ବରଗଡ଼ କେନପାଲି ଗାଁରେ ଅଭାବନୀୟ ଘଟଣା। ଗ୍ରାମବାସୀ ଏକାଠି ହୋଇ ଘରୁ ବିଦ୍ୟୁତ ମିଟର ଖୋଲି ଆଣି ଗ୍ରିଡ୍ ଆଗରେ ଫୋପାଡ଼ି ଦେଇଛନ୍ତି। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ବିଦ୍ୟୁତ ବିଭାଗ କର୍ମଚାରୀ ଘରକୁ ଆସି ଅଧିକ ବିଲ୍ ମାଗୁଛନ୍ତି। ଘରେ କେହି ନଥିବା ବେଳେ ଘରକୁ ଆସି ବିଲ୍ ଏବଂ ଫାଇନ୍ ମାଗି ହଇରାଣ କରୁଛନ୍ତି। ତେଣୁ ସେମାନେ ଘରେ ଲାଗିଥିବା ମିଟରକୁ ଖୋଲି ଫିଙ୍ଗି ଦେଇଛନ୍ତି। ତେବେ ଏହା କେତେ ସତ ଆଉ କେବେ ଏମିତି ପ୍ରସଙ୍ଗ ଯାହା ରହିଛି ତାହା ସମାଧାନ ଆଡ଼କୁ ଯିବ, ସେମାନଙ୍କ ଘର ଆଲୋକିତ ହେବ।
ଏହି ଦୃଶ୍ୟକୁ ଦେଖନ୍ତୁ, ଏହା ହେଉଛି ବରଗଡ଼ ଜିଲ୍ଲା କେନପାଲିର ଦୃଶ୍ୟ। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ଏମାନେ ହେଉଛନ୍ତି କେନପାଲି ଗ୍ରାମବାସୀ। ସମସ୍ତେ ଏକାଠି ହୋଇ ଘରେ ଲାଗିଥିବା ବିଦ୍ୟୁତ ମିଟରକୁ ଖୋଲି ହାତରେ ଧରି ଆସୁଛନ୍ତି ଏବଂ ଗ୍ରିଡ୍ରେ ଫୋପାଡ଼ୁଛନ୍ତି। ହେଲେ ଏହାର କାରଣ କ'ଣ? ଯାହା ଜଣାପଡ଼ିଛି, ଇଲେକ୍ଟ୍ରି ବିଭାଗର କିଛି ଅଧିକାରୀ ଓ କର୍ମଚାରୀ କେନପାଲି ଗ୍ରାମରେ ଲୋକମାନଙ୍କ ଘରକୁ ଯାଇଥିଲେ ଏବଂ ବିଦ୍ୟୁତ ବିଲ୍ ମାଗିଥିଲେ। ତେବେ ଏହି ସମୟରେ କିଛି ଲୋକ ବିଲକୁ ଚାଷ ପାଇଁ ଯାଇଥିବାରୁ ଘରେ ମହିଳାମାନେ ଥିଲେ। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଘରେ କେହି ନଥିବା ସମୟରେ ସେମାନେ ଘରକୁ ଯାଇ ଅଧିକ ବିଦ୍ୟୁତ ବିଲ୍ ମାଗି ହରକତ କରୁଛନ୍ତି। ଏହାର ପ୍ରତିବାଦ କରି ଗ୍ରାମବାସୀ ଘରୁ ମିଟର ଖୋଲି ଟ୍ରାକ୍ଟର ସାହାଯ୍ୟରେ ଆଣି ବିଶିପାଲି ଟାଟା ପାୱାର ଗ୍ରିଡ୍ ଆଗରେ ଫିଙ୍ଗି ଦେଇଛନ୍ତି।
ବହୁତ ଏତକା ୟୁଜ୍ କରି କରି ଲୋକ ମାନେ ହିଟର ବି ୟୁଜ୍ କରୁଛନ୍, ତାଙ୍କର ମାନେ ବିଲ୍ ମାନେ କମ୍ ଆଉଛେ। ଯେ ବହୁତ କନଜ୍ୟୁମ୍ କରୁଛେ ତାର 100 ଟଙ୍କା ବିଲ୍ ଆଇଲା ପରେ ବହୁତ ବହୁତ କମ୍ ୟୁଜ୍ କଲା ଲୋକର ବି 2000 2500 ଟଙ୍କାର ବିଲ୍ ହଉଛେ, ଯେନ୍ଟାକି ପବ୍ଲିକ୍ ଟଏଲେଟ୍ କରି ନାଇଁ ପାରବାର୍।
ଆମେ କୌଣସି ହିସାବରେ ସ୍ମାର୍ଟ ମିଟର ନାଁରେ ବା ସ୍ମାର୍ଟ ମିଟର ହିସାବରେ ଇଲେକ୍ଟ୍ରିକ୍ ବିଲ୍ ଦେଇ ନାଇଁ ପାରୁ। କେନ୍ଦ୍ର ସରକାର, ରାଜ୍ୟ ସରକାର ଯେନ୍ ପ୍ରତିଶ୍ରୁତି ଆମକୁ ଦେଇଥିଲେ 300 ୟୁନିଟ୍ ମାଗଣା ଦେବାର କଥା, ସେମାନେ 300 ୟୁନିଟ୍ ଯଦି ମାଗଣା ନାଇଁ ଦେବେ, ଆଇବା ଦିନରେ ଆହୁରି ଗାଁର ଲୋକମାନେ ଆମର ଏନ୍ତା ମିଟର ହିଟେଇ କରି ଫିରାବେ।
ସେପଟେ ବିଶିପାଲି ଟାଟା ପାୱାର ଗ୍ରିଡ୍ ଦାୟିତ୍ୱରେ ଥିବା ଆସିଷ୍ଟାଣ୍ଟ ମ୍ୟାନେଜର କହିଛନ୍ତି, ଗ୍ରାମବାସୀ ଅଧିକ ବିଲ୍ ଆସୁଛି କହି ମିଟର ଆଣି ଫୋପାଡ଼ି ଦେଇଛନ୍ତି। ବିଲ୍ ମାଗିବାକୁ ଯିବାବେଳେ ଟିମ୍ରେ ମହିଳା ଅଧିକାରୀ ମଧ୍ୟ ଯାଉଛନ୍ତି। ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି।
ତ ଏମାନଙ୍କର ଅଭିଯୋଗ ହେଉଛି ଯେଉଁ ସ୍ମାର୍ଟ ମିଟର ଲାଗିଛି, ଯେଉଁ ବାକି ଯେନ୍ ମିଟର ଗୁଡ଼ା ଲାଗିଛି, ସେ ମିଟର ତାଙ୍କର ଅଧିକା ବିଲ୍ ଆସୁଛି ଆଉ ଆମେ ପଇସା ଦେଇପାରିବୁନି, ଆଉ ଯେନ୍ ହିସାବରେ ଆମେ ଆଗରୁ ଦେଉଥିଲୁ ସେଇ ହିସାବରେ ଦେବୁ, ଏଇଟା ତାଙ୍କର ଅଭିଯୋଗ। ଆଉ ସେଇଟା ସେଥିପାଇଁ ସେମାନେ ମିଟର ଖୋଲାଖୋଲି କରି ଆଣି ଫିକାଫିକି କରିଛନ୍ତି।
କେନପାଲି ଗ୍ରାମବାସୀ ଆଗାମୀ ଦିନରେ କୌଣସି ମିଟର ଲଗାଇବାକୁ ଦେବେ ନାହିଁ ବୋଲି ସ୍ଥିର କରିଥିବା ବେଳେ ବିଦ୍ୟୁତ ବିଭାଗ କି ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ 7।